Hello everyone, welcome to Odisha Study Center. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏଠାରେ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? A personal computer PC is a dash computer. ତ ପର୍ସନାଲ୍ କମ୍ପ୍ୟୁଟରଟା ଗୋଟିଏ କେଉଁ କମ୍ପ୍ୟୁଟର ପଚାରିଛି। ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ମାଇକ୍ରୋ। ଠିକ୍ ଅଛି, ତ ପର୍ସନାଲ୍ କମ୍ପ୍ୟୁଟରଟା ହେଉଛି ଗୋଟିଏ ମାଇକ୍ରୋ କମ୍ପ୍ୟୁଟର। ତାପରେ 2 ନମ୍ବର କ'ଣ ରହିଛି? The basic goal of a computer process is to convert data into dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କମ୍ପ୍ୟୁଟର ଡାଟାକୁ କେଉଁଥିରେ କନଭର୍ଟ କରିଥାଏ। ଏଇଟା ପରେ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଇନଫର୍ମେସନ୍। ଠିକ୍ ଅଛି, କମ୍ପ୍ୟୁଟର ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରିଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଆଉ ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଆମର ପେଡ଼୍ ମେଟେରିଆଲ୍ ରହିଛି, ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇପାରିବେ। ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର ଲଞ୍ଚ ହେଇଛି, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ଏମିତି ୱାନ୍ ଲିନିୟର ଫର୍ମାଟ୍ରେ ରହିଛି ଆଉ କିଛି କିଛି କ୍ୱେଶ୍ଚନ୍ରେ ଏକ୍ସଟ୍ରା ପଏଣ୍ଟ ସବୁ କଭର୍ କରାଯାଇଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଏଇଠାରୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, କାହିଁକିନା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ କଭର୍ କରାଯାଇଛି। ତ ଆପଣମାନେ କେମିତି ପାଇପାରିବେ ଦେଖନ୍ତୁ ନା, ପ୍ରାଇସ୍ ରହିଛି 20 ଟଙ୍କା ପର୍ ମନ୍ଥ, ମାନେ ମାସକୁ ଆପଣମାନଙ୍କୁ 20 ଟଙ୍କା ଦେବା ପାଇଁ ପଡ଼ିବ। ଜୁଲାଇ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ, ଅଗଷ୍ଟ ମାସର କରେଣ୍ଟ ଆଫେୟାର ନେଲେ 20 ଟଙ୍କା ପେ କରିବେ। ଆଉ ଯେଉଁମାନେ 2 ମାସର ମିଶିକି ଏକା ଥରେ ନେବେ ତ ପ୍ରାଇସ୍ ହେଉଛି 40 ଟଙ୍କା, କିନ୍ତୁ ଆପଣମାନେ ମାତ୍ର 35 ରୁପିଜ୍ ପେ କରିବେ, ଆପଣମାନଙ୍କୁ ମିଳିଯିବ। ସିଙ୍ଗିଲ୍ ମାସର ନେଲେ 20 ଟଙ୍କା ଲେଖାଏଁ ପଡ଼ିବ, 2 ମାସର ଏକା ଥରେ ନେଲେ 35 ଟଙ୍କା ପଡ଼ିବ। ତ ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ଏବଂ ଆମାଜନ୍ ପେ ଯେକୌଣସି ପେମେଣ୍ଟ ମୋଡ଼ରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ଆପଣମାନେ ସ୍କ୍ରିନସଟ୍ ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ PDFଟି ସେଣ୍ଡ କରିଦିଆଯିବ। ତ ଦେଖନ୍ତୁ, ପ୍ରାଇସ୍ ବହୁତ କମ୍ ରଖାଯାଇଛି, ଯେମିତି ସମସ୍ତେ ନେଇପାରିବେ ସେଇଭଳି ପ୍ରାଇସ୍ ରଖାଯାଇଛି। ତ ଆପଣମାନେ କରେଣ୍ଟ ଆଫେୟାର୍ସ ପାଇଁ ମାସକୁ ମାତ୍ର 20 ଟଙ୍କା ପେ କରିବେ, କିନ୍ତୁ ଯେତେବେଳେ ଚାକିରି ପାଇଯିବେ ମାସକୁ 30,000 କମେଇବେ। ତ ଏଇ 20 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସମସ୍ତେ ଟ୍ରାଏ କରନ୍ତୁ ନେବା ପାଇଁ। ତ କାହାରିକୁ ବାଧ୍ୟ ନୁହେଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇପାରିବେ। ତାପରେ 3 ନମ୍ବର କ'ଣ ରହିଛି? The word computer comes from the word compute which means. ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କମ୍ପ୍ୟୁଟର ୱାର୍ଡ଼ କେଉଁଥିରୁ ଆସିଛି ନା କମ୍ପ୍ୟୁଟରରୁ। ତ ଏଇ କମ୍ପ୍ୟୁଟର ମାନେ କ'ଣ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଟୁ କାଲକୁଲେଟ୍। ଠିକ୍ ଅଛି, ତ କମ୍ପ୍ୟୁଟର ମାନେ ହେଉଛି ଟୁ କାଲକୁଲେଟ୍। ତାପରେ 4 ନମ୍ବର କ'ଣ ରହିଛି? Computer gather data which means they allow users to dash data. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କମ୍ପ୍ୟୁଟର ଯେଉଁ ଡାଟା ଗେଦର କରିଥାଏ, ତ ଯାହାର ମାନେ ହେଉଛି ୟୁଜର ଡାଟାକୁ କ'ଣ କରିଥାଏ, ପ୍ରେଜେଣ୍ଟ କରିଥାଏ ନା ଷ୍ଟୋର କରିଥାଏ, ଆଉଟପୁଟ୍ କରିଥାଏ ନା ଇନପୁଟ୍ କରିଥାଏ। ତ ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି, କିନ୍ତୁ ଇଜି ରହିଛି। ଆନ୍ସର୍ ହେଇଯିବ ଇନପୁଟ୍। ଠିକ୍ ଅଛି, ତ କମ୍ପ୍ୟୁଟର ଯେଉଁ ଡାଟା ଗେଦର କରିଥାଏ, ତ ଯାହାର ମାନେ ହେଉଛି ୟୁଜର କ'ଣ କରିଥାଏ ନା ଡାଟାକୁ ଇନପୁଟ୍ କରିଥାଏ। ଠିକ୍ ଅଛି, ଇନପୁଟ୍ କଲେ ଯାଇ ସିନା ଡାଟା ଗେଦର ହେବ। ଠିକ୍ ଅଛି, ତ 4 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଇନପୁଟ୍। ତାପରେ 5 ନମ୍ବର କ'ଣ ରହିଛି? Super computer developed by Indian scientist. ତ ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କ ଦ୍ୱାରା କେଉଁ ସୁପର କମ୍ପ୍ୟୁଟର ଡେଭଲପ୍ ହେଇଥିଲା? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ପରମ। ତ ପରମ କେଉଁ ସାଇଣ୍ଟିଷ୍ଟ କ୍ରିଏଟ୍ କରିଥିଲେ ନା ବିଜୟ ପାଣ୍ଡୁରାଙ୍ଗ ଭଟକର, ଠିକ୍ ଅଛି, ଭଟକର। ତ ଏଇଟା ମଧ୍ୟ ଏକ୍ଜାମରେ ଆସିପାରେ, ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କ ଦ୍ୱାରା କେଉଁ ସୁପର କମ୍ପ୍ୟୁଟର ଡେଭଲପ୍ ହେଇଥିଲା? ଆନ୍ସର୍ ହେଇଯିବ ପରମ। ପରମ କିଏ କ୍ରିଏଟ୍ କରିଥିଲେ? ବିଜୟ ପାଣ୍ଡୁରଙ୍ଗ ଭଟକର। Okay, next, multi programming systems dash. ତ ମଲ୍ଟି ପ୍ରୋଗ୍ରାମିଂ ସିଷ୍ଟମ୍ କ'ଣ କରିଥାଏ? 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା execute more jobs in the same time. ତ ସେମ୍ ଟାଇମ୍ରେ ଅଧିକ ଜବ୍ ଏକ୍ଜିକ୍ୟୁଟ୍ କରିବାକୁ କୁହାଯାଏ ମଲ୍ଟି ପ୍ରୋଗ୍ରାମିଂ। ତ ମଲ୍ଟି ପ୍ରୋଗ୍ରାମିଂ ୱାର୍ଡ଼ରୁ ଜଣାପଡ଼ିଯାଉଛି ଇଏ କିଛି ମଲ୍ଟି କରିପାରୁଥିବ, ଠିକ୍ ଅଛି। ମଲ୍ଟି ପ୍ରୋଗ୍ରାମିଂ ମାନେ ସେମ୍ ଟାଇମ୍ରେ ଅଧିକ ଜବ୍ ଏକ୍ଜିକ୍ୟୁଟ୍ କରିବା, ଠିକ୍ ଅଛି। ତାପରେ which one is the low level language? ତ ଏଇ ଚାରୋଟି ମଧ୍ୟରୁ ଲୋ ଲେଭେଲ୍ ଲାଙ୍ଗୁଏଜ୍ କେଉଁଟା ପଚାରିଛି। 7 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆସେମ୍ବଲି, ଠିକ୍ ଅଛି। ଆସେମ୍ବଲି ଏବଂ ମେସିନ୍ ଲାଙ୍ଗୁଏଜ୍ ହେଉଛି ଲୋ ଲେଭେଲ୍ ଲାଙ୍ଗୁଏଜ୍। ଯେଉଁ ରହିଛି ଭିଜୁଆଲ୍ ବେସିକ୍, ଜାଭା, C++ ଏଗୁଡ଼ିକ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଓକେ, କେବଳ ଆସେମ୍ବଲିଟା ହେଉଛି ଆମର ଲୋ ଲେଭେଲ୍ ଲାଙ୍ଗୁଏଜ୍। ଓକେ, ତାପରେ PCB stands for. ତ ଏଇଟା ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। PCBର ଫୁଲ୍ ଫର୍ମ କ'ଣ ହେଇଯିବ? ପ୍ରୋସେସ୍ କଣ୍ଟ୍ରୋଲ ବ୍ଲକ୍ ହେଇପାରିବ, ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ ମଧ୍ୟ ହେଇପାରିବ। ତ ବୋଥ୍ ହେଇଯିବ ଆନ୍ସର୍, ଠିକ୍ ଅଛି। PCBର ଦୁଇଟା ଫୁଲ୍ ଫର୍ମ ରହିଛି, ପ୍ରୋସେସ୍ କଣ୍ଟ୍ରୋଲ ବ୍ଲକ୍ ଆଉ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼। ଏକ୍ଜାମ୍ରେ ପ୍ରାୟ ଅଧିକ ଆସିଥାଏ ଏଇ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ଟା, ଠିକ୍ ଅଛି। ତ ମନେ ରଖିଥାନ୍ତୁ, ଏଠି କିନ୍ତୁ ଦୁଇଟା ଯାକ ଆନ୍ସର୍ ହେଇଯିବ। ତାପରେ which of the following are computers that can be carried around easily? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ କମ୍ପ୍ୟୁଟରକୁ ଆମେ ଇଜିଲି ନେଇକି ଯାଇପାରିବା। ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଜାଣିଥିବେ। କ'ଣ ହେଇଯିବ ଆନ୍ସର୍? ଲାପଟପ୍ସ। ଲାପଟପ୍କୁ ଆମେ ଇଜିଲି ନେଇକି ଯାଇପାରିବା, ଯୁଆଡ଼େ ଯିବା ସାଙ୍ଗରେ ନେଇକି ଯାଇପାରିବା। ଓକେ, ତାପରେ most keyboards use an arrangement of keys given the name. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଅଧିକ କିବୋର୍ଡ଼ ଯେଉଁ ୟୁଜ୍ ହେଇଥାଏ ଗୋଟେ ଆରେଞ୍ଜମେଣ୍ଟରେ, ତ ତାକୁ କ'ଣ ନେମ୍ ଦିଆଯାଇଥାଏ? ଆନ୍ସର୍ କ'ଣ ହେଇଯିବ? କ୍ୱାର୍ଟି, କ୍ୱାର୍ଟି। ଓକେ, ତ ମୋଷ୍ଟ କିବୋର୍ଡ଼ ଯେଉଁ ଆରେଞ୍ଜମେଣ୍ଟରେ ୟୁଜ୍ ହେଇଥାଏ ତାକୁ କେଉଁ ନେମ୍ ଦିଆଯାଇଥାଏ? କ୍ୱାର୍ଟି। ତାପରେ when your computer stops working suddenly, it is referred to as dash. ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ କ'ଣ ପଚାରିଛି ନା ଯେତେବେଳେ ଆମର କମ୍ପ୍ୟୁଟର ହଠାତ୍ କାମ କରିବା ବନ୍ଦ କରିଦିଏ, ତ ସେତେବେଳେ ଆମେ ତାକୁ କ'ଣ କହିଥାଉ? କ୍ରାସ୍ କହିଥାଉ, ଠିକ୍ ଅଛି। ତ ଯେତେବେଳେ ଆମର କମ୍ପ୍ୟୁଟର ହଠାତ୍ କାମ କରିବା ବନ୍ଦ କରିଥାଏ, ତାକୁ ଆମେ କ୍ରାସ୍ ବୋଲି କହିଥାଉ। 11 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏଇଟା ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। To select all the items in a folder, press. ତ ଗୋଟିଏ ଫୋଲ୍ଡରରେ ସବୁ ଆଇଟମ୍କୁ ସିଲେକ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? ଇଜି କ୍ୱେଶ୍ଚନ୍, ଆନ୍ସର୍ ହେଇଯିବ Control plus A. Control plus A click କଲେ ଗୋଟିଏ ଫୋଲ୍ଡର ସବୁ ଆଇଟମ୍ ସିଲେକ୍ଟ ହେଇଯିବ। ଓକେ, ତାପରେ Microsoft Windows is a or an dash. Microsoft ୱିଣ୍ଡୋଜ୍ଟା ଗୋଟିଏ କ'ଣ? କମ୍ପ୍ୟୁଟର ପଢ଼ୁଥିବେ ମାନେ ଏ କ୍ୱେଶ୍ଚନଟା ଜାଣିଥିବେ। ଆନ୍ସର୍ ଯେ ଅପରେଟିଂ ସିଷ୍ଟମ୍, OS, ଠିକ୍ ଅଛି। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତାପରେ 14 ନମ୍ବର କ'ଣ ରହିଛି? The input device to be used to get printed diagram into a computer is. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଗୋଟିଏ କମ୍ପ୍ୟୁଟରରେ ପ୍ରିଣ୍ଟେଡ୍ ଡାଇଗ୍ରାମ ପାଇବା ପାଇଁ କେଉଁ ଇନପୁଟ୍ ଡିଭାଇସ୍ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ଏମିତି କିଛି ଟ୍ରିକି କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମରେ ଉଠିବ। ତ 14 ନମ୍ବର ଆନ୍ସର୍ ହେଇଯିବ ସ୍କାନର, ଠିକ୍ ଅଛି। ତ ଗୋଟିଏ କମ୍ପ୍ୟୁଟରରେ ପ୍ରିଣ୍ଟେଡ୍ ଡାଇଗ୍ରାମ ପାଇବା ପାଇଁ ସ୍କାନର ଇନପୁଟ୍ ଡିଭାଇସ୍ ୟୁଜ୍ ହେଇଥାଏ, ଠିକ୍ ଅଛି। ତାପରେ the basic operation performed by a computer is. ତ କମ୍ପ୍ୟୁଟର ଦ୍ୱାରା କେଉଁ ବେସିକ୍ ଅପରେସନ୍ ହେଇଥାଏ? ଷ୍ଟୋରେଜ୍ ଆଣ୍ଡ ରେଟ୍ରିଭାଲ୍ ଅପରେସନ୍ ହେଇଥାଏ, ଲଜିକ୍ ଅପରେସନ୍ ହେଇଥାଏ, ଆରିଥମେଟିକ୍ ଅପରେସନ୍ ମଧ୍ୟ ହେଇଥାଏ। ତ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତ କମ୍ପ୍ୟୁଟର ଦ୍ୱାରା ଏ ତିନୋଟି ଯାକ ଅପରେସନ୍ ହେଇଥାଏ, ସେଥିପାଇଁ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. Okay, 15 number D ହେଉଛି ରାଇଟ୍ ଆନ୍ସର୍। ତାପରେ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି, easy question. For copy a file or folder, press. ତ ସମସ୍ତେ ଜାଣିଛନ୍ତି କପି ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସି, ଠିକ୍ ଅଛି। କଟ୍ ପାଇଁ କ'ଣ? କଟ୍ ପାଇଁ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ପେଷ୍ଟ ପାଇଁ କ'ଣ? ପେଷ୍ଟ ପାଇଁ ହେଉଛି Control plus V, CTRL plus V. Okay, copy ପାଇଁ କଣ୍ଟ୍ରୋଲ ସି, କଟ୍ ପାଇଁ କଣ୍ଟ୍ରୋଲ ଏକ୍ସ, ପେଷ୍ଟ ପାଇଁ କଣ୍ଟ୍ରୋଲ ଭି। ତ ଏଗୁଡ଼ିକ ସବୁ ମନେ ରଖିବେ। ତାପରେ to delete the selected item permanently, press dash. ତ ସିଲେକ୍ଟେଡ୍ ଆଇଟମ୍କୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? ତ ଆନ୍ସର୍ ହେଇଯିବ ସିଫ୍ଟ ପ୍ଲସ୍ ଡିଲିଟ୍। ସିଲେକ୍ଟେଡ୍ ଆଇଟମ୍କୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ସର୍ଟକଟ୍ କି ହେଉଛି shift plus delete. Next, computer is a or an? କମ୍ପ୍ୟୁଟରଟା ଗୋଟିଏ କ'ଣ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଯଦି ନ ଦେଇପାରିବେ, ମୁଁ ଆଉ କ'ଣ କହିବି? ଆନ୍ସର୍ ହେଇଯିବ ଇଲେକ୍ଟ୍ରୋନିକ୍ ଡିଭାଇସ୍। କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ ଏହାଠାରୁ ଇଜି କ୍ୱେଶ୍ଚନ୍ ଆଉ କିଛି ନାହିଁ। ତାପରେ to restart the computer, the following combination of key is used. ତ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? 19 ନମ୍ବର ଆନ୍ସର୍ କ'ଣ ହେଇଯିବ? Control Alt Del, okay, delete, okay. ତ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ସର୍ଟକଟ୍ କି ହେଉଛି Control plus Alt plus Del. Next, a dash contains buttons and menus that provide quick access to commonly used commands. Commonly used commands କୁ quick access provide କରିବା ପାଇଁ କିଏ buttons ଏବଂ menus contain କରିଥାଏ? ତ ଆନ୍ସର୍ କ'ଣ ହେଇଯିବ? ଟୁଲ୍ ବାର୍, ଠିକ୍ ଅଛି। ତ commonly used commands କୁ quick access provide କରିବା ପାଇଁ ଟୁଲ୍ ବାର୍ buttons ଏବଂ menus contain କରିଥାଏ। Next, a blinking symbol on the screen that shows where the next character will appear is a or an dash. ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ନେକ୍ସଟ କ୍ୟାରେକ୍ଟର କେଉଁଠାରେ ରହିବ, ତ ସେଠି ଯେଉଁ ବ୍ଲିଙ୍କିଂ ସିମ୍ବଲଟା ରହିଥାଏ, ତ ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କର୍ସର। ତ ଆପଣମାନେ ଦେଖିଥିବେ କମ୍ପ୍ୟୁଟରରେ ସ୍କ୍ରିନ୍ରେ ଏମିତି ଗୋଟିଏ ସିମ୍ବଲ ବ୍ଲିଙ୍କ କରୁଥିବ ସବୁବେଳେ, ଠିକ୍ ଅଛି। ତ ସେଇ ସିମ୍ବଲକୁ କୁହାଯାଏ କର୍ସର, ଠିକ୍ ଅଛି। Next, to maximize a window means dash. ତ ଗୋଟିଏ ୱିଣ୍ଡୋଜକୁ ମ୍ୟାକ୍ସିମାଇଜ୍ କରିବା ମାନେ କ'ଣ? ମ୍ୟାକ୍ସିମାଇଜ୍ ମାନେ ସମସ୍ତେ ଜାଣିଛନ୍ତି, ମୁଁ କ'ଣ କହିବି? Expand it to fit the desktop. ଡେସ୍କଟପ୍କୁ fit କରିବା, ଠିକ୍ ଅଛି, ତାକୁ କୁହାଯାଏ maximize. Next, a small figure which depicts some application on the screen is called. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ସ୍କ୍ରିନ୍ରେ କିଛି ଆପ୍ଲିକେସନ୍କୁ କମେଇବା ପାଇଁ ଯେଉଁ ସ୍ମଲ୍ ଫିଗର ରହିଥାଏ, ତାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଆଇକନ୍, ଠିକ୍ ଅଛି। ତ ସ୍କ୍ରିନ୍ରେ କିଛି ଆପ୍ଲିକେସନ୍କୁ କମେଇବା ପାଇଁ ଯେଉଁ ସ୍ମଲ୍ ଫିଗର ରହିଥାଏ, ତାକୁ କୁହାଯାଏ icon. Next, the document can be zoom maximum up to. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଡକୁମେଣ୍ଟ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଜୁମ୍ ହେଇପାରିବ? ତ ଏଇଟା MS ୱାର୍ଡ଼ର କ୍ୱେଶ୍ଚନ୍, ଠିକ୍ ଅଛି। ଆନ୍ସର୍ ହେଇଯିବ 500%। ତ ଏଇଠାରେ ଆପଣମାନଙ୍କୁ କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରିନେବେ। MS Excel ଆଉ MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ହେଉଛି 400%। ସବୁଥିରେ ମିନିମମ୍ ଜୁମ୍ ହେଉଛି 10%, ଓକେ। ତ କେବଳ MS ୱାର୍ଡ଼ରେ ମ୍ୟାକ୍ସିମମ୍ ଜୁମ୍ ହେଉଛି 500%, MS Excel ଆଉ MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ହେଉଛି 400%, ଠିକ୍ ଅଛି। କିନ୍ତୁ MS Word, MS Excel, MS PowerPoint ସବୁଥିରେ ମିନିମମ୍ ଜୁମ୍ ହେଉଛି 10%। ତ ସମସ୍ତେ ନୋଟ୍ କରିନିଅନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ କିଛି ବି ଆସିପାରେ। ତ 24 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 25 ନମ୍ବର କ'ଣ ରହିଛି? The file that is linked with an email and sent to the receiver of the email is referred to as dash. ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଆପଣମାନେ ସବୁବେଳେ ଇମେଲ୍ ପଠାଉଥିବେ, ତ ଇମେଲ୍ ଉପରେ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଇମେଲ୍ରେ ଯେଉଁ ଫାଇଲ୍ ଲିଙ୍କ କରିକି ପଠାଯାଇଥାଏ, ତ କେଉଁଥିରେ ଲିଙ୍କ କରିକି ପଠାଯାଇଥାଏ? ଏନେକ୍ସଚର୍, ତାପରେ ରହିଛି ଆପେଣ୍ଡେଜ୍, ଆଟାଚମେଣ୍ଟ, ଏଡ୍ ଅନ୍। ତ ଆନ୍ସର୍ ହେଇଯିବ ଆଟାଚମେଣ୍ଟ। ଆପଣମାନେ ଯେତେବେଳେ ବି ମେଲ୍ ପଠାଇଥାନ୍ତି, ତ ଯେଉଁ ଫାଇଲ୍ ଲିଙ୍କ କରିକି ପଠାଇଥାନ୍ତି, ସେଇଟା ହେଉଛି ଆଟାଚମେଣ୍ଟରେ ଲିଙ୍କ କରିକି ପଠାଇଥାନ୍ତି, ଠିକ୍ ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ରହିଛି different applications and documents in Windows desktop are represented by. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ୱିଣ୍ଡୋଜ୍ ଡେସ୍କଟପ୍ରେ ଡିଫରେଣ୍ଟ ଆପ୍ଲିକେସନ୍ ଏବଂ ଡକୁମେଣ୍ଟ କାହା ଦ୍ୱାରା ରିପ୍ରେଜେଣ୍ଟ ହେଇଥାଏ? ଆଇକନ୍ ଦ୍ୱାରା ରିପ୍ରେଜେଣ୍ଟ ହେଇଥାଏ, ଓକେ। ୱିଣ୍ଡୋଜ୍ ଡେସ୍କଟପ୍ରେ ଡିଫରେଣ୍ଟ ଆପ୍ଲିକେସନ୍ ଆଉ ଡକୁମେଣ୍ଟ ଆଇକନ୍ ଦ୍ୱାରା ରିପ୍ରେଜେଣ୍ଟ ହେଇଥାଏ, okay. Next, help menu is available at which button?
ତ ହେଲ୍ପ ମେନ୍ୟୁ କେଉଁ ବଟନ୍ରେ ଆଭେଲେବୁଲ୍ ରହିଥାଏ? ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ଷ୍ଟାର୍ଟ ବଟନ୍। ହେଲ୍ପ ମେନ୍ୟୁଟା ଷ୍ଟାର୍ଟ ବଟନ୍ରେ ଆଭେଲେବୁଲ୍ ରହିଥାଏ। Next, which of the following is not an output device of a computer? ଆଚ୍ଛା, ତ ନିମ୍ନଲିଖିତ ମଧ୍ୟରୁ କେଉଁଟା କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍ ନୁହେଁ ପଚାରିଛି, ମାନେ ଇନପୁଟ୍ ଡିଭାଇସ୍ କେଉଁଟା? କିବୋର୍ଡ଼। ଠିକ୍ ଅଛି, କିବୋର୍ଡ଼ଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଯେଉଁ ରହିଛି VDU ହେଉଛି visual display unit, printer, CRT screen। CRTର full form ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍। ତ ଏ ତିନୋଟି ହେଉଛି ଆଉଟପୁଟ୍ ଡିଭାଇସ୍, କିନ୍ତୁ କିବୋର୍ଡ଼ଟା ହେଉଛି ଇନପୁଟ୍ ଡିଭାଇସ୍। ଓକେ, ତାପରେ ରହିଛି the rectangular area of the screen that displays a program data and or information is a। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ସ୍କ୍ରିନ୍ରେ ଯେଉଁ ରେକ୍ଟାଙ୍ଗୁଲାର ଏରିଆ ରହିଥାଏ, ତ ଯେଉଁଟାକି ଡିସପ୍ଲେ କରିଥାଏ ପ୍ରୋଗ୍ରାମ ଡାଟା ଏବଂ ଇନଫର୍ମେସନ୍, ତ ତାକୁ କ'ଣ କୁହାଯାଏ? ୱିଣ୍ଡୋଜ୍ କୁହାଯାଏ। ଠିକ୍ ଅଛି, ତ ସ୍କ୍ରିନ୍ରେ ଯେଉଁ ରେକ୍ଟାଙ୍ଗୁଲାର ଏରିଆ ରହିଥାଏ ଯିଏକି ପ୍ରୋଗ୍ରାମ ଡାଟା ଏବଂ ଇନଫର୍ମେସନ୍ ଡିସପ୍ଲେ କରିଥାଏ, ତାକୁ ୱିଣ୍ଡୋଜ୍ କୁହାଯାଏ। ତାପରେ କ'ଣ ରହିଛି? Which of the following software is used for making resume? ବାह, ରିଜ୍ୟୁମ୍ ବନେଇବା ପାଇଁ କେଉଁ ସଫ୍ଟୱେର୍ ୟୁଜ୍ ହେଇଥାଏ? ଜବରଦସ୍ତ କ୍ୱେଶ୍ଚନ୍। ବାୟୋଡାଟା, ରିଜ୍ୟୁମ୍କୁ ବାୟୋଡାଟା କୁହାଯାଏ। MS Word, MS ୱାର୍ଡ଼ରେ ରିଜ୍ୟୁମ୍ ବନାଯାଇଥାଏ। ଠିକ୍ ଅଛି। Last question, all the deleted files go to? ତ ସମସ୍ତ ଡିଲିଟେଡ୍ ଫାଇଲ୍ କେଉଁଠାକୁ ଯାଇଥାଏ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଲାଷ୍ଟ କ୍ୱେଶ୍ଚନ୍ ହୋମୱାର୍କ ଦେଇଥାଏ, ହୋମୱାର୍କ ନଦେଲେ ମୁଁ ଯାଇନଥାଏ। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।